Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଆଜିଠାରୁ ସବୁଦିନ 7:30 ସମୟରେ, ସନ୍ଧ୍ୟା ସମୟରେ ଆପଣମାନଙ୍କର NRTS ମାନେ National Rural Talent Search Examination ପାଇଁ ପାଠ୍ୟକ୍ରମ ପଢ଼ାଯିବ। ତେବେ ଷ୍ଟୁଡେଣ୍ଟ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏହି ପାଠ୍ୟକ୍ରମକୁ ଆଜିଠାରୁ ମାନେ ବହୁତ ଆଗୁଆ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିପାରିବେ। ତେବେ ଷ୍ଟୁଡେଣ୍ଟ, ଏହାଦ୍ୱାରା କ'ଣ ହେବ ନା ଆପଣମାନଙ୍କୁ ସଠିକ୍ ସମୟରେ ସବୁବେଳେ ନୋଟିଫିକେସନ୍ ମିଳିଯିବ। ତେବେ ଷ୍ଟୁଡେଣ୍ଟ, ଏହାର ନୋଟିଫିକେସନ୍ ଆସିବା ପାଇଁ ମାନେ ଏଇ ଯେଉଁ ଏକ୍ଜାମିନେସନ୍ର ଫର୍ମ ଫିଲ୍ଅପ୍ ପାଇଁ ଆସିବାକୁ ଆହୁରି 2 ମାସ ସମୟ ଅଛି। ତେବେ ଷ୍ଟୁଡେଣ୍ଟ, ଏହି 2 ମାସ ପୂର୍ବରୁ ଯଦି ଆପଣମାନେ ପ୍ରିପାରେସନ୍ ନିଜକୁ କରାଉଛନ୍ତି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସ୍କଲାରସିପ୍ ଏକ୍ଜାମକୁ କ୍ରାକ୍ କରିପାରିବେ, ମାନେ କ୍ଲିୟର କରିପାରିବେ ଏବଂ ଏହାର ଯେଉଁ ସ୍କଲାରସିପ୍ ରିୱାର୍ଡ଼ସ୍ ଅଛି ସେସବୁକୁ ପାଇପାରିବେ। ତେବେ ଷ୍ଟୁଡେଣ୍ଟସ୍, କୌଣସି ବି ଏକ୍ଜାମିନେସନ୍ ହେଉ, କୌଣସି ବି ଏଣ୍ଟ୍ରାନ୍ସ ଲେବୁଲର ଟେଷ୍ଟ ହେଉ, ସେସବୁକୁ କ୍ଲିୟର କରିବାକୁ ହେଲେ ସେଥିପାଇଁ ପୂର୍ବ ପ୍ରସ୍ତୁତି ନିହାତି ଆବଶ୍ୟକ। କ'ଣ କହିଲି? ନିଜକୁ ପୂର୍ବ ପ୍ରସ୍ତୁତ କରିବାକୁ ନିହାତି ପଡ଼ିବ। ତେବେ ପୂର୍ବ ପ୍ରସ୍ତୁତି ପୂର୍ବରୁ ଆପଣ ତାହାର ସିଲାବସ୍ ତ ପ୍ରଥମେ ଜାଣିନେବା ଦରକାର। ସିଲାବସ୍ କ'ଣ ରହିବ ନା ତାହାର ସୂଚୀ ପତ୍ରରୁ ପ୍ରଥମେ ପଢ଼ି ନେବା। ତେବେ ଆପଣଙ୍କର ଚାରୋଟି ସବଜେକ୍ଟରୁ ପଡ଼ିବ ଆପଣଙ୍କର ସମସ୍ତ ବିଷୟବସ୍ତୁର କୋଶ୍ଚିନ୍। ତେବେ ଅଷ୍ଟମ ଶ୍ରେଣୀର ମାତୃଭାଷା ଓଡ଼ିଆରୁ ପଡ଼ିବ, ଅଷ୍ଟମ ଶ୍ରେଣୀ ଗଣିତରୁ ପଡ଼ିବ, ଅଷ୍ଟମ ଶ୍ରେଣୀ ବିଜ୍ଞାନରୁ ପଡ଼ିବ, ଇତିହାସ ଏବଂ ରାଜନୀତି ବିଜ୍ଞାନରୁ ମଧ୍ୟ ପଡ଼ିବ। ତେବେ ଏହି ଚାରୋଟି ପେପରରୁ ପ୍ରତ୍ୟେକଟି 25 ମାର୍କ ଲେଖାଏଁ କୋଶ୍ଚିନ୍ ପଡ଼ିବ। ସର୍ବମୋଟ ଆପଣମାନଙ୍କର କେତେ ମାର୍କ ହେବ ନା 100 ମାର୍କ। 100 ମାର୍କରୁ ମିନିମମ୍ କଟଅଫ୍ କେତେ ଆସେ? 75ରୁ 80 ଭିତରେ ଆପଣମାନଙ୍କର କଟଅଫ୍ ଦେଖିବାକୁ ମିଳେ। ଯଦି ଆପଣମାନେ ନିଜର ପ୍ରସ୍ତୁତି ଅଧିକା ଷ୍ଟ୍ରଙ୍ଗ କରିକି ପ୍ରଥମାର୍ଦ୍ଧରୁ 90 ପାଇଁ ଟାର୍ଗେଟ୍ କରିକି ପଢ଼ିବେ, ତାହେଲେ କେଉଁଠି ନା କେଉଁଠି 4 ମାର୍କ 5 ମାର୍କ କମିଯାଇପାରେ କିମ୍ବା ଅଧିକା ହେଇଯାଇପାରେ, ଯାହାଫଳରେ ଆପଣଙ୍କର ସର୍ବମୋଟ 86ରୁ 95 ଭିତରେ ମାର୍କ ଆସିପାରେ। ତେବେ ଷ୍ଟୁଡେଣ୍ଟ, ଆପଣମାନେ 100% ପାର୍ ସ୍କୋରରେ ଅଛନ୍ତି ଏବଂ ଆପଣମାନେ ନିଶ୍ଚିତ ଭାବରେ କ୍ଲିୟର କରିପାରିବେ ଏହି ଏକ୍ଜାମିନେସନ୍କୁ। ତେବେ ଷ୍ଟୁଡେଣ୍ଟ, ମୋ ସହିତ କେଉଁ ପିଲାମାନେ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ଏହି ଏକ୍ଜାମିନେସନ୍କୁ କ୍ଲିୟର କରିବାକୁ, ଏହି ସମୟରେ ଭିଡ଼ିଓକୁ ଲାଇକ୍ କରନ୍ତୁ। କେଉଁମାନେ ମୋ ସହିତ ଅଛନ୍ତି ଏହି ଏକ୍ଜାମିନେସନ୍କୁ କ୍ରାକ୍ କରିବାକୁ? ତେବେ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ପ୍ରଥମେ ଟିକେ ହିଣ୍ଟସ୍ ଦେଇଦେବି କ'ଣ କ'ଣ ଚାପ୍ଟର ପଢ଼ିବା, କେଉଁ ବେସିସ୍ରେ ପଢ଼ିବା, କେତେ ଟଙ୍କା ମିଳିବ, କେତେ ମାସ ମିଳିବ, ସବୁ କିଛି ପଢ଼ିବା। ତାପରେ ଯାଇକି ଷ୍ଟାର୍ଟ କରିବା ଆଜିର ପାଠ। ମାତ୍ର 2ରୁ 3 ମିନିଟ୍ ନେବି ବୁଝେଇବାକୁ, ତାପରେ ଷ୍ଟାର୍ଟ କରିବି। ଓକେ, ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ଆପଣଙ୍କର ହଁ ଇତିହାସ, ରାଜନୀତି ବିଜ୍ଞାନ ସହିତ ଭୂଗୋଳ ମଧ୍ୟ ଆପଣଙ୍କର ଅଛି। ଏଇଟା ଅଲମୋଷ୍ଟ ଗୋଟିଏ ଚାପ୍ଟର, ଗୋଟେ ବହି, ତ ଆପଣମାନେ ବୁଝିପାରୁଥିବେ। ତେବେ ଏ ସବୁତକ ଅଷ୍ଟମ ଶ୍ରେଣୀରୁ ପଡ଼ିବ। ତେବେ ଷ୍ଟୁଡେଣ୍ଟ, କେମିତି ରହିବ ତାର ଇନଫର୍ମେସନ୍ ବ୍ରାଉଚର, କ'ଣ କ'ଣ ପଢ଼ିବା, କ'ଣ କ'ଣ ପଢ଼ିବା ନାହିଁ, କେଉଁ ପିଲାମାନେ ଏକ୍ଜାମିନେସନ୍ ଦେବେ, କେଉଁ ପିଲାମାନେ ଏକ୍ଜାମିନେସନ୍ ଦେବେନି, କେତେ ମାର୍କ ସର୍ବମୋଟ ରହିବ, ସବୁ କିଛି ପଢ଼ିବା। A students of any school recognized on NOC Government Odisha has passed class 8 having secured 80% marks, sorry, 60% marks, ମାନେ ଅଷ୍ଟମ ଶ୍ରେଣୀ ଅତି କମ୍ରେ ପାସ୍ କରିଥିବା ଦରକାର, ନବମ ଶ୍ରେଣୀରେ ପଢ଼ୁଥିବା ଦରକାର ଏବଂ ଅଷ୍ଟମ ଶ୍ରେଣୀରେ 60% ମାର୍କ ରଖିଥିବା ନିହାତି ଦରକାର। ତେବେ ଷ୍ଟୁଡେଣ୍ଟ, ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ, ସାର୍ କୋରୋନା ଯୋଗୁଁ ତ ଆମେ ଅଷ୍ଟମ ଶ୍ରେଣୀ ପରୀକ୍ଷା ଦେଇନାହୁଁ, ନବମ ଶ୍ରେଣୀକୁ ଆସି ସାରିଲୁଣି, ତେବେ କ'ଣ କରିବୁ? ମନେ ରଖନ୍ତୁ, ଆପଣଙ୍କର ସପ୍ତମ ଶ୍ରେଣୀରେ ଯେଉଁ ଏକ୍ଜାମିନେସନ୍ ହେଇଛି ସେଇଥିରେ ଯଦି ଆପଣମାନେ 60% ରଖିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ପରୀକ୍ଷା ଦେଇପାରିବେ। କାହିଁକି ନା ଏହି ସପ୍ତମ ଶ୍ରେଣୀର ମାର୍କ ଆପଣଙ୍କର ଅଷ୍ଟମ ଶ୍ରେଣୀକୁ ମଧ୍ୟ ଉତ୍ତରା ଯାଇଛି, ମାନେ ଅଷ୍ଟମ ଶ୍ରେଣୀରେ ଆପଣମାନଙ୍କର ମାର୍କକୁ ଗଣାଯିବ ସପ୍ତମ ଶ୍ରେଣୀରୁ। ତାହେଲେ ଆପଣମାନେ 60% ରଖିଛନ୍ତି, ତାମାନେ ଆପଣମାନେ NRTS exam ଦେଇପାରିବେ। କିନ୍ତୁ ଯେଉଁମାନେ SC ST ରହିଲେ କିମ୍ବା OBC ରହିଲେ କିମ୍ବା ଜେନେରାଲରୁ ରହିଲେ, ସେମାନଙ୍କ ପାଇଁ ଆହୁରି କିଛି କନସେସନ୍ ଅଛି। ଯେଉଁମାନେ SC OBC କିମ୍ବା ଜେନେରାଲ ରହିଲେ, ସେମାନଙ୍କୁ 50% ମଧ୍ୟ ରହିଲାଣି। ଓକେ, ସରି, ସେମାନେ 60% ପାଇବାକୁ ରଖିବାକୁ ବାଧ୍ୟ। ଯେଉଁମାନେ 50% ରହିଲେ ସେମାନେ ହେଲେ SC ST category. ଯେଉଁମାନେ SC STରୁ ବିଲଙ୍ଗ କରନ୍ତି, ସେମାନେ 50% ରଖିଥିଲେ ମଧ୍ୟ ଦେଇପାରିବେ। ତେବେ maximum 5 number of students from a school can sit for the examination, ମାନେ ଟପ୍ 5 ଷ୍ଟୁଡେଣ୍ଟ ହିଁ ଏହି ଏକ୍ଜାମିନେସନ୍ରେ ବସିପାରିବେ। ଗୋଟେ କ୍ଲାସ୍ର ପ୍ରଥମ 5 ଜଣ ପିଲା ହିଁ ଏହି ଏକ୍ଜାମିନେସନ୍କୁ ଦେଇପାରିବେ। ତେବେ ଷ୍ଟୁଡେଣ୍ଟ, ପ୍ରଥମ 5 ଜଣଙ୍କ ଭିତରୁ ଯଦି ଜଣେ ପିଲା ଏକ୍ଜାମିନେସନ୍ ଦେଉନାହିଁ, ତାହେଲେ ଷଷ୍ଠ ପିଲା ମଧ୍ୟ ଏକ୍ଜାମିନେସନ୍ ଦେଇପାରିବ। ଓକେ, ଏଇ ଡାଉଟଟା ଆପଣଙ୍କର ଦୂର ହେଲା। Application for NRTS examination 2018 will be receive. Okay, ସେଟା 2018 ବେସିସ୍ରେ ଆମେ ପଢ଼ୁଛେ। ତେବେ ଷ୍ଟୁଡେଣ୍ଟ, ସବୁକିଛି ସେମ୍ ଅଛି। bseexam.com ୱେବସାଇଟ୍ରୁ ଆପଣମାନେ ଆପ୍ଲିକେସନ୍ ଫର୍ମ ପକାଇ ପାରିବେ ବୋଲି ଲେଖାଯାଇଛି। ତେବେ ଏଇ ଗୋଟାକ ଚେଞ୍ଜ ହେଇସାରିଛି, ମୁଁ ଏଇଟା ଆପଣଙ୍କୁ ଅପଡେଟ୍ କରେଇଦେବି। ଓକେ, ଦେନ୍ କ'ଣ ରହିଛି? ଆୱାର୍ଡ଼ ଅଫ୍ ସ୍କଲାରସିପ୍ କେତେ ଆମାଉଣ୍ଟର ଆପଣଙ୍କୁ ମିଳିବ? ଦେଖନ୍ତୁ, ପ୍ରପରଲି ଲେଖାଯାଇଛି, ଆପଣଙ୍କୁ 250 ଟଙ୍କା ଲେଖାଏଁ ହିଁ 36 ମାସ ମିଳିବ। ମାନେ 250 ଟଙ୍କା ଲେଖାଏଁ 4 ମାସ ହେଇଗଲେ କେତେ ମାସ କେତେ ଟଙ୍କା ହେଉଛି ସାର୍? 1000 ଟଙ୍କା। ତାହେଲେ ଆଉ କେତେ ଗୁଣା କରିବା? 9 ଗୁଣା ମାନେ 9 ଚଉ 36 ହେଲା। ତା ମାନେ 9 ଗୁଣା କଲେ, ଏଇଠି 9 ଗୁଣା କରିଦିଅନ୍ତୁ, 9000 ଟଙ୍କା ଆପଣମାନେ ପୁରସ୍କାର ଆକାରରେ ପାଇବେ। କେମିତି କଲେ? 250 ଟଙ୍କା ଲେଖାଏ 4 ମାସକୁ କଲେ ତ 1000 ଟଙ୍କା ହେଇଗଲା, ଆଉ 4 ମାସକୁ ଆଉ 1000, ଆଉ 4 ମାସକୁ ଆଉ 1000, ମାନେ ଗୋଟେ ବର୍ଷରେ 3000 ଟଙ୍କା। 36 ମାସ ମାନେ 3 ବର୍ଷ, ତ 3 ମାସ 3 ବର୍ଷ ମାନେ 9000 ଟଙ୍କା ଆପଣମାନେ ଟୋଟାଲ୍ ପାଇଲେ। ବହୁତ ବଡ଼ ଆମାଉଣ୍ଟ ଷ୍ଟୁଡେଣ୍ଟ, କେବେ ବି ମିସ୍ କରନ୍ତୁ ନାହିଁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲରେ ମଧ୍ୟ ସ୍କଲାରସିପ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ବି ମଧ୍ୟ ଆପଣମାନେ ଦେଇପାରିବେ। ପ୍ରତ୍ୟେକ ମାସରେ ଆପଣମାନଙ୍କର ଗୋଟେ ସ୍କଲାରସିପ୍ ଟେଷ୍ଟ ହେଉଛି, ଯେଉଁଥିରେ ଫାଷ୍ଟ ପିଲାଙ୍କୁ 150 ଟଙ୍କା, ଦ୍ୱିତୀୟ ପିଲାଙ୍କୁ 100 ଟଙ୍କା ଏବଂ ତୃତୀୟ ପିଲାଙ୍କୁ 50 75 ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଉଛି। ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଟେଷ୍ଟ ରହୁଛି। ଓକେ, ଆପଣମାନେ ଦେଇପାରିବେ ଏକ୍ଜାମିନେସନ୍ ଯେତେ ପର୍ଯ୍ୟନ୍ତ କୋରୋନା ଯାଇନାହିଁ। କୋରୋନା ସରିଲା ପରେ ଆପଣମାନେ ଯେଉଁ ଟେଷ୍ଟ ଦେବେ, ସେଥିରେ ୱିନରମାନଙ୍କୁ ଗୋଟେ ଆୱାର୍ଡ଼ ମିଳିବ, ଗୋଟେ ନୋଟ୍ କପି ମିଳିବ, ଗୋଟେ ସାର୍ଟିଫିକେଟ୍, ଏଇ ସବୁତକ ପୋଷ୍ଟାଲ ଆକାରରେ ପହଞ୍ଚିବ ଘରେ। ଓକେ, ତାପରେ ଏକ୍ଜାମିନେସନ୍ ଫି ଏଥିରେ କୌଣସି ପ୍ରକାରେ ଅଧିକ ଆମାଉଣ୍ଟରେ ଦେବାକୁ ପଡ଼ିବ ନାହିଁ, ଓନ୍ଲି 60 ଆମାଉଣ୍ଟ ରହିଛି। ବଟ୍ ଏବେ ଏଇଟା ପରିବର୍ତ୍ତନ ହେଇକି ଜିରୋ କରାଯାଇଛି, ଏବେ ଆଉ କୌଣସି ଦେୟ ଏଥିପାଇଁ ଦେବାକୁ ପଡ଼ିବ ନାହିଁ। ଓକେ, ତେବେ ଇଏ ରହିଲା ଆପଣମାନଙ୍କର ଟୋଟାଲ୍ ଡିସ୍କସନ୍। ଚାଲନ୍ତୁ, ଆମେ ଯେଉଁ ଚାରିଟା ସବଜେକ୍ଟ କହିଥିଲେ, ମ୍ୟାଥ୍, MIL, science ଆଉ ଜୋଗ୍ରାଫି, ଏଇ ଚାରିଟା ଭିତରୁ ଯେଉଁ ସବଜେକ୍ଟ ରହିଲା, ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ମ୍ୟାଥ୍ ଏବଂ ସାଇନ୍ସ। ଏଇ ଚାପ୍ଟରକୁ ଆମେ ଧୀରେ ଧୀରେ ଷ୍ଟାର୍ଟ କରିବା। ତାପରେ କିଛି ଦିନ ଗଲା ପରେ ସାଇନ୍ସର ସବଜେକ୍ଟକୁ ଯିବା, ଜୋଗ୍ରାଫିର ସବଜେକ୍ଟକୁ ଯିବା, MILର ସବଜେକ୍ଟକୁ ମଧ୍ୟ ଯିବା। ତେବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କର ପ୍ରଥମରୁ ସେଟ୍ ବିଷୟକୁ ନେଇପାରିଥାନ୍ତି କିମ୍ବା ପରିମେୟ ବିଷୟକୁ ନେଇ ପାରିଥାନ୍ତି, କିନ୍ତୁ ମୋତେ ଲାଗିଲା ପିଲାମାନଙ୍କର ଇମ୍ପୋର୍ଟାଣ୍ଟ ଅଛି ବୀଜଗାଣିତିକ ପରିପ୍ରକାଶ ବିଷୟରେ, ବୋଧହୁଏ ସେମାନେ ସେଟ୍ ପ୍ରପରଲି ପଢ଼ିଛନ୍ତି, ତେଣୁକରି ମୁଁ ବୀଜଗାଣିତିକ ପରିପ୍ରକାଶକୁ ନେଇଛି। ବୁଝିହେଲା ପିଲାମାନେ? ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ଏବେ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଫଟାଫଟ। ଓକେ, ତେବେ କେଉଁମାନେ ଆଜି ପ୍ରମିସ୍ କରନ୍ତୁ, କେଉଁମାନେ 90% ମାର୍କ ଆଣିବାକୁ ଚେଷ୍ଟା କରୁଛନ୍ତି NMSରେ, ସରି, NRTSରେ? NRTSରେ କେଉଁମାନେ 90% ମାର୍କ ଆଣିବାକୁ ଚାହୁଁଛନ୍ତି? ଟୋଟାଲ୍ 100 ମାର୍କରୁ 90 ମାର୍କ କେଉଁମାନେ ଆଣିବାକୁ ଚାହୁଁଛନ୍ତି? ବହୁତ ସହଜ ଷ୍ଟୁଡେଣ୍ଟ, MILରେ ତ 25ରୁ 25 ଆସିଯିବ, ହିଷ୍ଟ୍ରି ଜୋଗ୍ରାଫିରେ ତ 25ରୁ 25 ଆସିଯିବ, କାହିଁକି ନା ଘୋଷା ପାଠ, ବାସ୍ ପଢ଼ ଏବଂ ଥୁଅ ଉତ୍ତର, ଇଏ 50 ମାର୍କ ହେଇଗଲା। ସାଇନ୍ସରେ ବି 25ରୁ 24, 25 ମାର୍କ ଆସିଯିବ, କାହିଁକି ଡାଇରେକ୍ଟ ଘୋଷା ପାଠ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଆପଣଙ୍କର ଯଦି କେଉଁଠି ଭୁଲଭାଲ କୋଶ୍ଚିନ୍ ରହିଲା, ସେଇଟା ହେଲା ମ୍ୟାଥରେ, ଯେଉଁଥିରେ ଆପଣଙ୍କର 5 ମାର୍କ କମ୍ ହେଇପାରେ, 2-3 ମାର୍କ ଅଧିକା ହେଇପାରେ, ଏଇଭଳି କିଛି ଡାଉଟ୍ ରହିବ। ତେବେ ଏଥିରୁ 75 ମାର୍କ ହେଇଗଲା, ଆଉ 15 ମାର୍କ ରଖିଦେଲେ ଆପଣମାନେ କ୍ଲିୟର କରିଦେବେ। ମାନେ ମ୍ୟାଥରେ ଆପଣଙ୍କୁ ଅଲମୋଷ୍ଟ 10ଟା କୋଶ୍ଚିନ୍ ପାଇଁ ଏକ୍ସକ୍ୟୁଜନ୍ ଅଛି। ଆପଣମାନେ 85 କିମ୍ବା 90 ଟାର୍ଗେଟକୁ ନେଇକି ଆରାମସେ ଫୋକସ୍ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ବୀଜଗାଣିତିକ ପରିପ୍ରକାଶ ମାନେ କ'ଣ? Algebraic expression and identities. Okay, ଅଭେଦ ମାନେ ହେଉଛି ଯାହା ପାଖରେ କିଛି ଭେଦଭାବ ନାହିଁ। ତେବେ ଷ୍ଟୁଡେଣ୍ଟ, ଏଠି ସାହିତ୍ୟିକ ଭାବରେ ପଢ଼ିଲେ ହେବ ନାହିଁ, ଏଠି ସଂଜ୍ଞା ଭାବରେ ପଢ଼ିବାକୁ ପଡ଼ିବ। ପଲିନୋମିଆଲର ପ୍ରଥମେ ସଂଜ୍ଞା ପଢ଼ିବା। କ'ଣ ପଢ଼ିବା? ପଲିନୋମିଆଲର ସଂଜ୍ଞା ପଢ଼ିବା। ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଘାତ ରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ପଲିନୋମିଆଲ ମାନେ କ'ଣ? ଗୋଟେ ବୀଜଗାଣିତିକ ପରିପ୍ରକାଶ ହେଇଥିବ, ତାର ଯେଉଁ ଘାତଟା ଥିବ, ଓକେ, ସେ ଯେଉଁ ସେମାନଙ୍କର 2 ଘାତ ଥିବ କି 3 ଘାତ ଥିବ କି 1 ଘାତ ଥିବ, ଯାହା ବି ଘାତ ଥିବ, ସେଗୁଡ଼ାକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବେ। ପୂର୍ଣ୍ଣ ସଂଖ୍ୟା କ'ଣ ଷ୍ଟୁଡେଣ୍ଟ? ଯୁକ୍ତ ହେଇଥିବେ, ବିଯୁକ୍ତ ହେଇଥିବେ କିମ୍ବା ଶୂନ ହେଇଥିବେ। କିନ୍ତୁ ଅଣଋଣାତ୍ମକ ମାନେ ଶୂନ ଠାରୁ ଉପରକୁ। ଅଣଋଣାତ୍ମକ ମାନେ କ'ଣ? ଶୂନ ଠାରୁ ଉପରକୁ, ମାନେ 0 ହେଲେ ଚଳିବ ଘାତଟା, 1 ହେଲେ ଚଳିବ, 2 ହେଲେ ଚଳିବ, 3 ଉପରକୁ ଯାହା ହେଲେ ଚଳିବ, କିନ୍ତୁ ମାଇନସ୍ରେ ହୋଇପାରିବ ନାହିଁ। ତାହେଲେ ତାକୁ ଆମେ କହିବା ପଲିନୋମିଆଲ। କ'ଣ? ପଲିନୋମିଆଲ। ତାର ଏକ୍ଜାମ୍ପଲ୍ କିଛି ନେବା। 2/3 ଏକ୍ସ, ମାନେ ଏଠି 2/3ଟା ହେଲା ତାହାର ସହଗ, ଏକ୍ସ ହେଲା ଏଠି ଅଜ୍ଞାତ ରାଶି। ଏଠି ଘାତ କେତେ ଅଛି ନା ସାର୍ 1 ଅଛି, କିଛି ନାହିଁ ମାନେ କ'ଣ ଅଛି ଷ୍ଟୁଡେଣ୍ଟ? 1 ଅଛି। ଦ୍ୱିତୀୟ ସଂଖ୍ୟା ନେଇଛି 2 plus 3 x, 2 plus 3 x। ତେବେ ଏଠି ଘାତ ମାନେ ଏଇଟା କେତେ ଘାତି ପଲିନୋମିଆଲ ହେବ ନା ସାର୍ ଏକ ଘାତି। ଏଠି ଦେଖନ୍ତୁ, ପ୍ରପରଲି ବୁଝନ୍ତୁ, ଏଇ 2ର ଘାତ କେତେ ସାର୍? 2ର ଘାତ କିଛି ଦେଇନି, ମାନେ ଏଠି 2ର ଏକ୍ସର ଘାତ 0 ଅଛି। କାହିଁକି? ଏକ୍ସର ଘାତ 0 ମାନେ ଘାତକୁ ଆମେ ଘାତ 0 ରହିଗଲେ ସଂଖ୍ୟାଟା ହେଇଯାଏ 1। କେଉଁମାନେ ବୁଝିପାରିଲେ? କେଉଁମାନେ ବୁଝିପାରିଲେ ମୁଁ କ'ଣ କହିଲି? କୌଣସି ଘାତ ଯଦି 0 ରହିବ, ତାକୁ ଆମେ 1 କହିପାରିବା। 5ର ଘାତ 0 ହେଲେ କ'ଣ କହିପାରିବା? 1 କହିପାରିବା। 7ର ଘାତ 0 ରହିଲେ କ'ଣ କହିପାରିବା? 1 କହିପାରିବା। ତାହେଲେ ଏଠି 2 ପାଖରେ ଗୋଟେ ଏକ୍ସ ଅଛି ବୋଲି ମନେ ମନେ ଆଜ୍ୟୁମ୍ କର ଏବଂ ତାର ଘାତ 0 ଅଛି ବୋଲି ଆଜ୍ୟୁମ୍ କର। ତ ଏଠି କେତେ ହେଇଗଲା? 2, ଏକ୍ସର ଘାତ 0 ମାନେ 1, 2 କେ 2, ସେଇଆ ହିଁ ଲେଖାଯାଇଛି କି ନାହିଁ? ସେମିତି ହିଁ ମନେ ମନେ ବୁଝନ୍ତୁ, ଏଠି ଏକ୍ସର ଘାତ 0, କିନ୍ତୁ ଏଠି ଏକ୍ସର ଘାତ 1। କେଉଁଠି ଏକ୍ସର ଘାତ 0 ହେଇଥିଲା? ଏଇଠି। ଏଠି ଏକ୍ସର ଘାତ 1 ହେଇଥିଲା। ତାହେଲେ ସର୍ବୋଚ୍ଚ ଘାତ କେତେ ଆସିଲା? ସର୍ବୋଚ୍ଚ ଘାତ କେତେ ଆସିଲା?
ସର୍ବୋଚ୍ଚ ଘାତ ଆସିଲା 1। ତାହେଲେ ଏଇଟା ଏକ ଘାତି ପଲିନୋମିଆଲ, ମାନେ ଏକ ଘାତି ପଲିନୋମିଆଲ। ତାପରଟାକୁ ଦେଖନ୍ତୁ, ଏଇଠି 3 ଘାତ ଅଛି, ଏଇଠି 2 ଘାତ ଅଛି, ଏଇଟା ମିଶା ହେଇଛି, ଏଇଟା ଗୋଟେ ପଦ। ଓକେ, କୋଉଟା? ଏଇଟା ଗୋଟେ ପଲିନୋମିଆଲ। ତ ଏଇଠି ପଲିନୋମିଆଲରେ 3 ଘାତ ଅଛି, 2 ଘାତ ଅଛି, ଏଠି ଏକ୍ସର ଘାତ 0 ଅଛି। ତାହେଲେ ସର୍ବୋଚ୍ଚ ଘାତ କେତେ ଅଛି ସାର୍? 3 ଘାତ ଅଛି। ତାହେଲେ ମୁଁ କହିପାରିବି କି ଏଇଟା 3 ଘାତି ପଲିନୋମିଆଲ, 3 ଘାତି ପଲିନୋମିଆଲ। ତେବେ ଆମକୁ କହିଥିଲା ପଲିନୋମିଆଲ କ'ଣ? ବିଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଘାତ ରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିଲେ ସେଗୁଡ଼ିକୁ ପଲିନୋମିଆଲ କୁହାଯିବ। ମନେ ରହିଲା? ଏବେ ପଢ଼ିବା ପଲିନୋମିଆଲର ଘାତ। ପଲିନୋମିଆଲର ଘାତ ଏବେ ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ଦେଖେଇଲି, ମାନେ ସେମାନେ ଅଣଋଣାତ୍ମକ ହେଇଥିବେ ପ୍ଲସ୍ ଯୁକ୍ତ କିମ୍ବା ଶୂନ ହେଇଥିଲେ ମଧ୍ୟ ଚଳିବ। ଶୂନ ଘାତ ଆମେ ଦେଖିଲେ 2 x to the power 0 ଲେଖା ହେଇଥିଲା କି ନାହିଁ? ଏକ୍ସରେ ଘାତ 0 ହେଲେ ମଧ୍ୟ ଚଳିବ। ତେବେ ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତକୁ ପଲିନୋମିଆଲର ଘାତ କୁହାଯାଏ। ମୁଁ ଏଠି କ'ଣ କହିଥିଲି? ସବୁଠୁ ହାଏଷ୍ଟ ଘାତ ଯେଉଁଟା ସେଇଟା ହିଁ ହେବ ପଲିନୋମିଆଲର ଘାତ। ଏଠି କେତେ ଘାତି ହେଇଥିଲା ସାର୍? 3 ଘାତି ପଲିନୋମିଆଲ ହେଇଥିଲା। କାହିଁକି ଏଇଟା 3 ଲେଖାଯାଇଛି, ହଁ କି ନାହିଁ? ସେଇଭଳି ଭାବରେ ଏଇଠି ସେ କହିଲା ପଲିନୋମିଆଲରେ ଥିବା ଚଳରାଶି ମାନେ ଅଜ୍ଞାତ ରାଶିର ଉଚ୍ଚତମ ଘାତକୁ, ଯେଉଁଠି ହାଏଷ୍ଟ ଘାତ ଥିବ ଉଚ୍ଚତମ ଘାତ ସେଇଟାକୁ କୁହାଯାଏ, ଯେଉଁଟା ହାଏଷ୍ଟ ଥିବ ସେଇଟାକୁ ପଲିନୋମିଆଲର ମାନେ ଏଇ ଟୋଟାଲ ପଲିନୋମିଆଲର ଘାତ ସେଇଟାକୁ ବୋଲି ମନେ କରାଯିବ। ତେବେ 3 ମାଇନସ୍ 5 ରୁଟ୍ 3 କୁ ଶୂନ ଘାତି ପଲିନୋମିଆଲ କୁହାଗଲା କାହିଁକି? 3 ଲେଖା ହେଇଛି ମାନେ ଏଠି ଅଜ୍ଞାତ ରାଶି ମନେ ମନେ ନିଅ 0 ନିଆହେଇଛି, ଅଜ୍ଞାତ ରାଶି ତା ଘାତ 0 ନିଆଯାଇଛି। ଓକେ, ତାହେଲେ ଏଇ ପାର୍ଟଟା କେତେ ହେଇଗଲା? 1। ତ 3 କେ 3, ତ ଏମାନେ କେତେ ଘାତି ହେଇଗଲେ? ଶୂନ ଘାତି। ସେମିତି ଆପଣ କହିବେ ସାର୍ ଏଇଟା ୱାଇ ଟୁ the power ତ 0 ହେଇପାରିବ, ଅଲମୋଷ୍ଟ ହେଇପାରିବ, ସବୁ କିଛି ହେଇପାରିବ, ବାସ୍ ଉପରେ ଘାତ 0 ଥିବା ଦରକାର। ଓକେ, ତ ଶୂନ ଘାତି ଏଇଟାକୁ ଆମେ କହିପାରିବା। ତ ଯେତେବେଳେ ଗୋଟେ ସଂଖ୍ୟା ଦେଖିବା ସେଟା କେତେ ଘାତି ପଲିନୋମିଆଲ କହିବା? ଶୂନ ଘାତି ପଲିନୋମିଆଲ, ମନେ ରହିବ। ତ ଏଠି -5 ମଧ୍ୟ ଗୋଟେ ଶୂନ ଘାତି ପଲିନୋମିଆଲ। ଷ୍ଟୁଡେଣ୍ଟ ଆପଣ କହିବେ ସାର୍ ପୂର୍ବରୁ ତ କହୁଥିଲେ ଅଣଋଣାତ୍ମକ ହେଇଥିବା ଦରକାର। ସାର୍ ଘାତଟା ଅଣଋଣାତ୍ମକ ହେଇଥିବା ଦରକାର, ଯେଉଁ ଏକ୍ସ ରହୁଛି ନା ତାର ଘାତଟା ଅଣଋଣାତ୍ମକ ହେଇଥିବା ଦରକାର, ମାନେ 0 ହେଲେ ଚଳିବ, ପ୍ଲସ୍ ହେଲେ ଚଳିବ, କିନ୍ତୁ ନେଗେଟିଭ୍ ହେବ ନାହିଁ। କିନ୍ତୁ ଏଇ ଯେଉଁ ସହଗ ସଂଖ୍ୟା ଏଗୁଡ଼ାକ ମାଇନସ୍ ହେଇପାରିବ, ବୁଝିହେଲା? ତ ଏଗୁଡ଼ାକୁ କ'ଣ କହିଲେ? ଶୂନ ଘାତି ପଲିନୋମିଆଲ କୁହାଗଲା। ଏକ ପଦ ବିଶିଷ୍ଟ ପଲିନୋମିଆଲକୁ ମନୋମିଆଲ ମଧ୍ୟ କୁହାଯାଏ, ଯେଉଁଠି ଏକ ପଦ ମାନେ ତାଙ୍କ ସହିତ ଆଉ କୌଣସି ମିଶାଣ ଚିହ୍ନ ନଥିବ କି ଫେଡ଼ାଣ ଚିହ୍ନ ନଥିବ, ମାନେ 3 ମିଶାଣ ଏକ୍ସ ଲେଖା ହେଇନଥିବ, ଏଠି କୌଣସି ପ୍ରକାର ଆଉ କୌଣସି ଜିନିଷ ମିଶିକି ନଥିବ, ଗୋଟେ ସିଙ୍ଗିଲ୍ ସଂଖ୍ୟାଟେ ଥିବ। 3x ରହିପାରିବ, 3x square ରହିପାରିବ, 3xy ରହିପାରିବ। ତ ସେଇଭଳି ସଂଖ୍ୟାକୁ ଆପଣମାନେ କ'ଣ କହିପାରିବେ? ଏକ ପଦ ବିଶିଷ୍ଟ ପଲିନୋମିଆଲ ବା ମନୋମିଆଲ ମଧ୍ୟ କହିପାରିବେ। ନୋଟ୍ ବନାଉଛନ୍ତି ନା ନାହିଁ? ନୋଟ୍ ବନେଇବାକୁ ବି କହିବାକୁ ପଡ଼ିବ। ସବୁଦିନ କ୍ଲାସେସ୍ କରିବା, ସବୁଦିନ ହୋମୱାର୍କ ଦେବା, ତା ଉପରେ ଆମେ ଆଲୋଚନା କରିବା। ତ ହୋମୱାର୍କ ପାଇଁ ଆପଣଙ୍କୁ ନୋଟ୍ ବନେଇବାକୁ ପଡ଼ିବ ନା ନାହିଁ? ତ 3x 5x square half x cube is equal to ଏଇଗୁଡ଼ାକ ସବୁ ଗୋଟେ ଗୋଟେ ମନୋମିଆଲ। କାହିଁକି? ଏଠି ଆଉ କୌଣସି ସଂଖ୍ୟା ମିଶିଛି କି ପିଲାମାନେ? ନାଇଁ ସାର୍। ଏଇଠି କିଛି ପିଲାମାନେ ମିଶିଛି? ନା ସାର୍। ଏଠି ବି କିଛି ମିଶି ନାହିଁ। ତ ଏମାନେ ସମସ୍ତେ ଗୋଟେ ଗୋଟେ ମନୋମିଆଲ ହେବେ। ତେବେ ଷ୍ଟୁଡେଣ୍ଟ ଆମ ହରଣରେ ଗୋଟେ ୟୁକ୍ଲିଡୀୟ ପଦ୍ଧତି ଅଛି, ଆପଣମାନେ ପଢ଼ିଛନ୍ତି ନା ନାହିଁ ପୂର୍ବ ବର୍ଷରେ? ଯେତେବେଳେ ଆପଣମାନେ ବାସ୍ତବ ସଂଖ୍ୟା ପଢ଼ୁଥିଲେ ଅଷ୍ଟମ ଶ୍ରେଣୀରେ, ସେଇ ବାସ୍ତବ ସଂଖ୍ୟା ଭିତରେ ପରିମେୟ ସଂଖ୍ୟାକୁ ପଢ଼ାଯାଉଥିଲା, ସେତେବେଳେ ହିଁ ଏହି ୟୁକ୍ଲିଡୀୟ ପଦ୍ଧତିକୁ ଅଣାଯାଇଥିଲା। ତେବେ ୟୁକ୍ଲିଡଙ୍କ ନାମ ଅନୁସାରେ ଏହି ପଦ୍ଧତିକୁ କୁହାଗଲା ୟୁକ୍ଲିଡୀୟ ପଦ୍ଧତି। ତେବେ ସେ ସୂତ୍ରଟା କ'ଣ ନା ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। କ'ଣ କହିଲା? ଭାଜ୍ୟ ମାନେ ମଝି ସଂଖ୍ୟାଟା ସମାନେ ଭାଜକ ଗୁଣନ ଭାଗଫଳ, ସରି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ମନେ ରହିବ? ଏଇଟାକୁ ଏଇଥିରେ ଗୁଣିବା, ମିଶେଇବା ଯେତେବେଳେ ଏଇଥିରେ ଉତ୍ତରଟା ପଡ଼ିବ ଏଇ ଗୋଟାକ। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। 2 ଅଛି, ଏଇଠି ଅଛି 5, 2 ଦୁଗୁଣେ 4, ଓକେ, ରହିଲା କେତେ? 1। ତ ଏଇଠି ହେଲା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଉତ୍ତର ପଡ଼ୁଛି। ତମେ କହିବ ସାର୍ ଦୁଇଟା ଏକା ଏକା ଦେଖାଗଲା, ତ ଆଉ ଗୋଟେ ସଂଖ୍ୟା ନେଇଯାଆନ୍ତୁ। 2 ତିରିକି 6, ତ ବଳିଲା କେତେ? 1। ତ ଏଠି ଏଇଟା ହେଲା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଉତ୍ତର ପଡ଼ୁଛି 2 ତିରିକି 6 ମିଶାଣ 1 7। ତାହେଲେ କେଉଁଟା ପଡ଼ିଲା? ଉତ୍ତର ପଡ଼ିଲା 7 ବା ଭାଜ୍ୟ, ମାନେ ଏଇ ଭାଜ୍ୟଟା ମଝି ସଂଖ୍ୟା is equal to, କେମିତି ମନେ ରଖିବେ? ଏଇ ମଝି ସଂଖ୍ୟାଟା is equal to ଏଇଟା ଗୁଣନ ଏଇଟା ମିଶାଣ ଏଇଟା। ମନେ ରହିବ? ଗୋଟେ ଚିତ୍ର ଆକାରରେ ମନେ ରଖିଦେବା। କେମିତି? ଏଇଟା ଏଇଟା ଗୁଣା ହେବ, ମିଶାଣ ହେବ ଏଇଟା।
ଓକେ, ଏମିତି ଚିତ୍ର ଆକାରରେ ମନେ ରଖିକି ମଧ୍ୟ ଆପଣମାନେ ଗଣିତକୁ କରିପାରିବେ। ତେବେ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ସଦୃଶ ପଦ, ଅସଦୃଶ ପଦ। ତାପରେ ଏଇ ବିଷୟର କିଛି ନର୍ମାଲ ଜିନିଷ ଶିଖିଲା ପରେ ଆମେ କିଛି ଫର୍ମୁଲା ଘୋଷିବା। ଫର୍ମୁଲା ଘୋଷିଲା ପରେ ବିଷୟକୁ ଯିବା। ଓକେ, ତେବେ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ କ'ଣ ରହିଲା? ଆଜି ପାଇଁ ଆପଣଙ୍କୁ ହୋମୱାର୍କ କ'ଣ ଦେଉଛି? 1ରୁ 30 ପର୍ଯ୍ୟନ୍ତ ସବୁତକ ସ୍କୋୟାର ଘୋଷିକି ଆସିବେ। ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ସ୍କୋୟାର କେମିତି କାଢ଼ାଯାଏ ସେ ଟ୍ରିକ୍ ମଧ୍ୟ ଆପଣମାନଙ୍କୁ ଶିଖେଇବି। ମନେ ରହିଲା ପିଲାମାନେ? କ'ଣ ହୋମୱାର୍କ ଦେଲି? ନିଜ ନୋଟ୍ ଖାତାରେ 1ରୁ 30 ପର୍ଯ୍ୟନ୍ତ ସ୍କୋୟାର ଲେଖିବେ ପ୍ଲସ୍ ଘୋଷିବେ। କେଉଁମାନେ କରିକି ଆସିବେ? କେଉଁମାନେ ମୋତେ ଚ୍ୟାଲେଞ୍ଜ କରିଥିଲେ, ପ୍ରମିସ୍ କରିଥିଲେ କି ସାର୍ ଆମେ 90% ମାର୍କ ଆଣିବୁ 100ରୁ, ତ ସେଇମାନଙ୍କ ପାଇଁ କହୁଛି ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ସବୁ ପିଲା ତ ଦେଖିବେ କିନ୍ତୁ ମାତ୍ର 10% ପିଲା ହିଁ କରିବେ, ଆଉ ସେଇ 10% ପିଲା ହିଁ NRTS ଏକ୍ଜାମକୁ କ୍ଲିୟର କରିବେ। ଓକେ, 100 ପିଲା ତ ପରୀକ୍ଷା ହଲରେ ବସିବେ, ମାତ୍ର 10 ଜଣ ପିଲା ହିଁ ଆପଣଙ୍କ ଭଳିଆ ପାଇବେ। ତ ଜିଦ୍ଦି ରଖନ୍ତୁ, ଜିଦ୍ଦି ବିନା କିଛି ହେଇପାରିବନି। ସୂର୍ଯ୍ୟଙ୍କ ଭଳିଆ ଚମକିବାକୁ ହେଲେ ପ୍ରଥମେ ସୂର୍ଯ୍ୟଙ୍କ ଭଳି ଜଳିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଏ ପୁରା ଧରାପୃଷ୍ଠ ପୃଥିବୀକୁ ଆପଣ ଆଲୋକିତ କରିପାରିବେ। ତ ଜଳିବା ଆଜିଠୁ, ଆଜିଠୁ ହିଁ ଜଳିବା, ନିଶ୍ଚିତ ଭାବରେ ଜଳିବା ଏବଂ ଶ୍ରେଷ୍ଠ ହେଇକି ଦେଖେଇବା। ଓକେ, ରହିଲି। ଆଜିର କ୍ଲାସେସ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ସବୁଦିନ ସନ୍ଧ୍ୟା 7:30ରେ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ NRTSର ସମସ୍ତ କ୍ଲାସେସ୍। ଓକେ, ରହିଲି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much, student.